ଗତକାଲି ଇସ୍ତଫା ଦେଲେ, ଆଜି ଯାଇ ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ତେବେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଇସ୍ତଫା ଦେଇଛନ୍ତି। ମାତ୍ର ବର୍ଷେ 9 ମାସ ତଳେ ଅର୍ଥାତ୍ 2023 ଅକ୍ଟୋବର ମାସରେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ତେବେ ସେ ହଠାତ୍ କାଲି ନିଜର ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। ତେବେ ସେ କାଲି ଇସ୍ତଫା ଦେଇଥିବା ପରେ ଆଜି ଯାଇ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ରଘୁବର ଦାସ। ତେବେ ସେ ଓଡ଼ିଶା ଛାଡ଼ିବା ପୂର୍ବରୁ ପୁରୀରେ ଯାଇ ପହଞ୍ଚିଥିଲେ। ତେବେ ତାଙ୍କ ଇସ୍ତଫାକୁ ନେଇ ଅନେକ ପ୍ରଶ୍ନ କରାଯାଇଛି। ସେ କାହିଁକି ହଠାତ୍ ଇସ୍ତଫା ଦେଲେ ସେ ନେଇ ଏବେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୋତେ ଓଡ଼ିଶାବାସୀଙ୍କ ସେବା କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଥିସହ ଓଡ଼ିଶାରେ ରହି ତାଙ୍କ ଭଲ ଅନୁଭୂତିକୁ ସେ ବଖାଣିଛନ୍ତି। ଦୀର୍ଘ 14 ମାସ ଧରି ସେ ଓଡ଼ିଶାରେ କାମ କରି ବେଶ୍ ଖୁସି ଥିବା କହିଥିଲେ ରଘୁବର। ଏଥିସହ ଇସ୍ତଫା ପରେ ସେ ରାଜନୀତିରେ ପ୍ରବେଶ କରିବାକୁ ନେଇ ପ୍ରଶ୍ନ କରାଯାଇଥିବା ବେଳେ ତାହାର ସେ ଉତ୍ତର ରଖିଥିଲେ। ସେ କହିଲେ, ଦଳ ତାଙ୍କୁ କେଉଁ ପଦବୀ ଦେବ ତାହା ନିଷ୍ପତ୍ତି ନିଆଯିବ। ଦଳ ତାଙ୍କୁ ଯାହା କାମ ଦେବ ସେ ସେହି କାମ କରିବେ ବୋଲି କହିଛନ୍ତି ରଘୁବର ଦାସ।
देखिए, मैं बहुत ही सौभाग्यशाली हूँ कि महाप्रभु जगन्नाथ जी के इस पवित्र धरती उड़ीसा का 14 महीना करीब हमें सेवा करने का मौका मिला।
आपके समय में उड़ीसा में बीजेपी का सरकार आया, बोला था कि आपका बहुत अवदान है उड़ीसा में बीजेपी।
क्या
नहीं, मेरा कोई योगदान नहीं, महाप्रभु जगन्नाथ जी का योगदान था।
आगे की क्या आपका स्टेप रहेगा?
राजनीतिक कैरियर आगे क्या क्या?
नहीं, देखिए, मेरी भूमिका पार्टी तय करेगी, क्योंकि मैं एक बहुत सामान्य मजदूर परिवार से आता हूँ और 1980 में ही मैं पार्टी का सदस्य बनकर बूथ अध्यक्ष से लेकर मंडल, प्रदेश, राष्ट्रीय स्तर तक और फिर झारखंड की जनता की सेवा करने का भी मौका मिला।
अभी क्या नेक्स्ट झारखंड की?
झारखंड में फिर आपका।
अभी अब भूमिका हमारी पार्टी के तय करेगी।
और।
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।